ମୋହନ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଗୋଟେ ବଡ଼ ବକ୍ତବ୍ୟ ଦେଲେ ଗୋଟିଏ ସଭା ମଞ୍ଚରୁ ଯେ ମୋ ସରଳତା ମୋ ଦୁର୍ବଳତା ନୁହେଁ, ଆଉ ମୁଁ ଜାଣିପାରୁଛି ଯେ ମୁଁ ଭାଷଣ ଦେଲା ବେଳକୁ କିଏ ଟିଭି ବନ୍ଦ କରିଦେଉଛି, କିଏ କହିଦେଉଛି ଏଠୁ ପଳା। ଏତେ ବଡ଼ କଥା ଆପଣ କହିଲେ ମାନେ ଆପଣଙ୍କ ପାଖେ ପ୍ରମାଣ ଥିବ। ଆପଣ କିଛି ବଡ଼ ଖବର ପାଇଥିଲେ କି ଯେ ଏମିତି କିଛି ଘଟଣା ହେଉଛି, ଏବଂ ତାପରେ ଆପଣ କ'ଣ କଲେ?
ନିଶ୍ଚିତ ଭାବରେ ଏଥିରେ ମୁଁ ଦ୍ୱିମତ ହେବାର ନାହିଁ, ଏ କଥା ମୁଁ କହିଛି, ସ୍ୱୀକାର କରିଛି। ଦେଖନ୍ତୁ, ଗୋଟିଏ ସରକାରରେ ଯଦି 24 ବର୍ଷ ଶାସନ ଚାଲିବ ଗୋଟେ ନେତୃତ୍ୱରେ, ନ୍ୟାଚୁରାଲି କିଛି ଅଧିକାରୀ, କିଛି ବ୍ୟୁରୋକ୍ରାଟ୍ସ ସେମାନେ ସେ ଦଳର ହେଇଯାଆନ୍ତି, ସେ ଦଳର କାମ କରନ୍ତି। ଆଉ ସେ ଦୃଷ୍ଟିକୋଣରୁ ଯେତେବେଳେ ଶାସନ ପରିବର୍ତ୍ତନ ହେଇଯାଏ, ସେମାନଙ୍କ ଭିତରେ ସେ ଛାପ, ସେ ଦଳୀୟ କାମ କରିବାର ଆଧାର ତା ଛାଡ଼ି ନଥାଏ। ଆଉ ସେ ଦୃଷ୍ଟିକୋଣରୁ ଯେତେବେଳେ ଅଲଗା ଦଳର ବିଚାରଧାରାରେ ଅଲଗା ଆଭିମୁଖ୍ୟରେ ନେଇକି ସରକାର ଚାଲିବ, ସେତେବେଳେ କାମ କରିବାର ତାଙ୍କର ସ୍ପୃହା କମିଯାଇଥାଏ। ସେମାନେ ବେଳେବେଳେ ବୀତସ୍ପୃହା ହେଇକରି କାମ କରିବାରେ କୁଣ୍ଠାବୋଧ କରିଥାନ୍ତି। ଏମିତି ଇଣ୍ଟେଲିଜେନ୍ସ ରିପୋର୍ଟ ମାଧ୍ୟମରେ ଏବଂ ସିଧାସଳଖ ଭାବରେ ମଧ୍ୟ ଏପରି ଏ ପ୍ରକାର ଅଭିଯୋଗ ତଳ ସ୍ତରରୁ ଆସିଥିଲା।
ଆକ୍ସନ୍ ନେଲେ କି ନାହିଁ ଆପଣ?
ଆଧାର କରିକରି ଆକ୍ସନ୍ ନେବା ଅର୍ଥ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ସେ ସମସ୍ୟାର ସମାଧାନକୁ ଅନ୍ତ କରିବା। ଏଥିରେ ସେମାନଙ୍କୁ ଗୋଟିଏ ସତର୍କ ବାଣୀ ଶୁଣେଇ ଦେବା, ଏବଂ ଆଗାମୀ ଦିନରେ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେବା, ଇଏ ବି ଗୋଟେ ବହୁତ ବଡ଼ ଭୂମିକା ହେବ।
ମେସେଜ ଦେଇଦେଲେ
ଆପଣ ଜାଣିଥିବେ, ଯେତେବେଳେ ମୁଁ ବିଧାୟକ ଥିଲି ସେତେବେଳେ ଜଣେ IIC ମୋତେ ଗେଟ୍ ଆଉଟ୍ କରିଦେଲା ଥାନାରୁ, କିନ୍ତୁ ମୁଁ ତାକୁ କ୍ଷମା କରିଦେଲି। ଅର୍ଥାତ୍ ସେ IICକୁ ସୁଧାରିବା ପାଇଁ, ସଂସ୍କାରିତ ହେବା ପାଇଁ ଆଗାମୀ ଦିନରେ ମୁଁ ତାଙ୍କୁ ପନିସମେଣ୍ଟ ଦେଇପାରେ କୌଣସି ନା କୌଣସି ପ୍ରକାରରେ, କିନ୍ତୁ ସମାଜରେ ଯେତେବେଳେ ସେ ଗୋଟେ ଗୁରୁ ଦାୟିତ୍ୱ ନେଇଛନ୍ତି ଗୋଟେ IICର, ଏବଂ କେତେ କେସ୍ ଆସିବ ତାକୁ ସମାଧାନ କରିବାର ସେ ସଂସ୍କାରିତ ନହେଲେ ସମସ୍ତଙ୍କୁ ଗେଟ୍ ଆଉଟ୍ କହିବ। ଏଣୁକରି ସେ ସୁଧାରିବ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ ଆଗାମୀ ଦିନରେ ଯେ ମୁଁ ଯାହାକୁ ଗେଟ୍ ଆଉଟ୍ କହିଥିଲି ସେ ଆଜି ମୋର ମାଲିକ, ଆଜି ସିଏ ମୋର ମୁଖ୍ୟମନ୍ତ୍ରୀ, ଆଜି ଗୃହ ବିଭାଗର ସେ ମୁଖ୍ୟ, ଏବଂ ସିଏ ମୋତେ ଆଜି କ୍ଷମା କରିଦେଲେ ଏବଂ ମୋତେ ଗୋଟେ ପରିବର୍ତ୍ତନ ହେବା ପାଇଁ କହିକିରି ସମାଜରେ ଭଲ ଲୋକଙ୍କୁ ନ୍ୟାୟ ଦେବା ପାଇଁ କହିଲେ, ଏଇଟା ବଡ଼ ନା ତାଙ୍କୁ ସିଧା ପନିସମେଣ୍ଟ ଦେବାଟା ଭଲ? ଏଣୁକରି ବିଚାର ଦୃଷ୍ଟିକୋଣରୁ ମୋର ସୂକ୍ଷ୍ମ ଇଏ ବୁଦ୍ଧିରେ ମୁଁ ତାଙ୍କୁ କ୍ଷମା କରିଦେଲି। ସେଇଭଳି ଭାବରେ ଏଥିରେ ଯିଏ ଟିଭି ବନ୍ଦ କରିଦେଲା କିମ୍ବା କିଏ ମୁଁ କହେ, ମୁଁ ଅର୍ଡ଼ର ଦେଲା ପରେ ମୋ କାମକୁ କ୍ୟାରି ଆଉଟ୍ ନ କରିବା, ତାହା ଦ୍ୱାରା ଯେ ସିଧାସଳଖ ତାଙ୍କୁ ପନିସମେଣ୍ଟ ଦେବା ସେଟା ନୁହଁ। ତାଙ୍କୁ ଲିଡରସିପ୍ ଏବଂ କାମ କରିବା ପାଇଁ ଏକ ଶକ୍ତ ଚାପର ଆବଶ୍ୟକତା ଅଛି, ମାନସିକ ସ୍ତରରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଉ ସେଥିପାଇଁ ଏ କଥାକୁ ସମସ୍ତଙ୍କ ସାମ୍ନାରେ କହିବା ଅର୍ଥ ଯେ ମୋତେ ଟାର୍ଗେଟ୍ କରି କୁହାଯାଇଛି, ମୋ ନାଁ ସିନା ନିଆଗଲା ନାହିଁ, କିନ୍ତୁ ମୋତେ ନ ସୁଧାରିଲେ ଆଗାମୀ ଦିନରେ ହୁଏତ ମୋର ଭବିଷ୍ୟତ, ମୋ କ୍ୟାରେକ୍ଟର ବି ବଦଳାର ହେଇଯାଇପାରେ, ମୁଁ ପରିବର୍ତ୍ତନ ହେବି, କାମ କରିବି।
ଯାଇକି ଠିକ ଜାଗାରେ ବାଜିଯିବ।
ଏବଂ ଅନେକ ସମୟରେ ଦେଖାଦେଇଛି, ଯେତେବେଳେ ଆପଣ ଦେଖିବେ ଯେ ସେକାଳର ପଖାଳ ଆଉ ୟାର ଅର୍ଥ ବି ବହୁତ।
ଆଉ ନାହିଁ,
ସେ ଦୃଷ୍ଟିକୋଣରୁ ଗୋଟିଏ ଢାଞ୍ଚାରେ, ଗୋଟିଏ ଦଳର ବିଚାରଧାରାରେ ବ୍ୟୁରୋକ୍ରାଟ୍ସ ହେଇକରି ମୁଁ ଦଳୀୟ ଆଧାରରେ କାମ କରିବି, ତାକୁ ବନ୍ଦ କରିବି ଏବଂ ସରକାରଙ୍କର ନୂଆ ଆଭିମୁଖ୍ୟ ଯାହା ଅଛି ସେ ଧାରାରେ ମୋତେ ଯିବା ପାଇଁ ପଡ଼ିବ। ମୁଁ ହେଉଛି ସରକାରୀ ଅଧିକାରୀ, ମୁଁ ବ୍ୟୁରୋକ୍ରାଟ୍ସ, ମୋତେ କାମ କରିବା ପାଇଁ ପଡ଼ିବ।